କରୋନା ମହାମାରୀକୁ ପୂରିବା ପାଇଁ ଯାଉଛି 2 ବର୍ଷ। ଏ ମହାମାରୀରେ ବିଶ୍ୱରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଆମେରିକା। ଆମେରିକାରେ 7 ଲକ୍ଷ ଟପିଛି ମୃତ୍ୟୁ ସଂଖ୍ୟା। ତେବେ ଶେଷ 3 ମାସରେ ଲକ୍ଷେ ଲୋକଙ୍କୁ ହରାଇଛି ଏ ବିକଶିତ ରାଷ୍ଟ୍ର। ଗତ ଅଗଷ୍ଟ ମାସରେ 55 ବର୍ଷରୁ କମ୍ ବୟସର ସବୁଠାରୁ ଅଧିକ ବ୍ୟକ୍ତି ପ୍ରାଣ ହରାଇଛନ୍ତି। କୋଭିଡ ସଂକ୍ରମଣରେ ଆମେରିକାରେ ମୋଟ 7,18,984 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ଭିତରେ ଅଧିକାଂଶ ଲୋକ ଟିକା ନେଇନଥିବା ଆମେରିକା ପକ୍ଷରୁ କୁହାଯାଇଛି। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ସବୁଠୁ ଅଧିକ ଟିକାକରଣ ସତ୍ତ୍ୱେ କୋଭିଡ ମୃତ୍ୟୁ ସଂଖ୍ୟାରେ ଆମେରିକାରେ ବିଶ୍ୱରେ 1 ନମ୍ବର ରହିଛି। ଦ୍ୱିତୀୟରେ ରହିଛି ବ୍ରାଜିଲ ଆଉ ତୃତୀୟରେ ରହିଛି ଭାରତ। ବ୍ରାଜିଲରେ ମୋଟ 5,57,292 ଜଣଙ୍କର ମୃତ୍ୟୁ ହୋଇଛି ଆଉ ଭାରତରେ 4,48,605 ଲୋକ ପ୍ରାଣ ହରାଇଛନ୍ତି। ତେବେ କରୋନା ମହାମାରୀ ଆମେରିକା ପାଇଁ ସବୁଠାରୁ ଘାତକ ସାଜିଛି। 1918 ଆଉ 1999ରେ ହୋଇଥିବା ଇନଫ୍ଲୁଏଞ୍ଜା ମହାମାରୀରେ ମଧ୍ୟ ଆମେରିକାରେ ଏତେ ସଂଖ୍ୟକ ଲୋକଙ୍କର ଜୀବନ ଯାଇନଥିଲା। ବିଶ୍ୱରେ କରୋନା ସଂକ୍ରମଣରେ ମୋଟ 48,05,890 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ମୋଟ 4,44,43,405 ଜଣ କରୋନାରେ ସଂକ୍ରମିତ ହୋଇଥିବା ସେମାନଙ୍କ ଭିତରୁ 3,38,16,494 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 99,07,927 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶେଷଜ୍ଞ ଡାକ୍ତର ଦୀପକ ଦାସ ଯୋଡ଼ି ହୋଇଛନ୍ତି। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଆମେରିକା ପରି ବିକାଶଶୀଳ ବିକଶିତ ରାଷ୍ଟ୍ର, ଯାହା ସବୁଠାରୁ ଅଧିକ ଶକ୍ତିଶାଳୀ, ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ରରେ ବେଶ ଅଗ୍ରିମ ମଧ୍ୟ, ତ ଏ ଦେଶରେ ସବୁଠାରୁ ଅଧିକ ସଂକ୍ରମଣ, ସବୁଠାରୁ ଅଧିକ ମୃତ୍ୟୁ ଏବଂ 2 ବର୍ଷ ଭିତରେ 7 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ବିଡ଼ମ୍ବନାର କଥା ହେଉଛି 3.5 ମାସରେ 1 ଲକ୍ଷ ଲୋକଙ୍କର ଜୀବନ ଯାଇଛି। ତ ଅଧିକ ଲୋକ ଟୀକା ନେଇଛନ୍ତି, ଟୀକା କ୍ଷେତ୍ରରେ ବେଶ ପ୍ରଭାବୀ ପ୍ରଦର୍ଶନ କରୁଛି, ଟୀକା ନେଲା ପରେ ମଧ୍ୟ ଆମେରିକାରେ ଏତେ ଲୋକଙ୍କର ମୃତ୍ୟୁ ହେଉଛି କାହିଁକି?
ଦେଖନ୍ତୁ, ଆମେ ଟୀକାକରଣ ବିଷୟରେ ଗୋଟେ ଜିନିଷ ସ୍ପଷ୍ଟ ଭାବେ ଜାଣିନେବା ଆବଶ୍ୟକ ଯେ ଯେକୌଣସି ଟୀକାର ଦୁଇଟି ଡୋଜ ନେବା ପରେ ହିଁ ରୋଗ ବିରୋଧରେ ପ୍ରତିରୋଧକ କ୍ଷମତା ଶତକଡ଼ା 80 ଭାଗ ବା 85 ଭାଗରୁ ଅଧିକା ଆସିଥାଏ। କିନ୍ତୁ ଅନେକଙ୍କ କ୍ଷେତ୍ରରେ ପ୍ରଥମ ଡୋଜ ନେଇଥିବା ପରେ ମଧ୍ୟ ଯଦି ସଂକ୍ରମିତ ହୁଅନ୍ତି, ତାହେଲେ ଟୀକା ଦ୍ୱାରା ଯେତିକି ପରିମାଣରେ ତାଙ୍କୁ ରୋଗ ବିରୁଦ୍ଧରେ ପ୍ରତିରୋଧକ ଶକ୍ତି ମିଳିବା କଥା, ସେତିକି ପରିମାଣ ମିଳିନଥାଏ। ଦ୍ୱିତୀୟରେ, ଯଦି ଅଧିକ ପରିମାଣରେ ବୟସ୍କ ଲୋକମାନେ ଆକ୍ରାନ୍ତ ହୁଅନ୍ତି, ଯୋଉଟା ଆମେରିକାରେ ଦେଖାଯାଇଛି, ଯୋଉମାନଙ୍କ କ୍ଷେତ୍ରରେ ଏଇ କୋଭିଡ ଛଡା ଅନ୍ୟ କେତେ ଗୁଡ଼ିଏ ରୋଗ ମଧ୍ୟ ରହିଥାଏ, ଯେମିତି ଡାଇବେଟିସ୍ ହେଲା, ଉଚ୍ଚ ରକ୍ତଚାପ ହେଲା, ଥାଇରଏଡ ପ୍ରୋବ୍ଲେମ ହେଲା, କିଡନୀ ପ୍ରୋବ୍ଲେମ ହେଲା ବା କ୍ୟାନ୍ସର ହେଲା, ଏ ସମସ୍ୟା ଗୁଡ଼ିକ ରହିଥିଲେ ନିଶ୍ଚିତ ଭାବେ କୋଭିଡ ଅଧିକ ପରିମାଣରେ ଘାତକ ସାବ୍ୟସ୍ତ ହୋଇଥାଏ।
କିନ୍ତୁ ଜନବହୁଳତା ଦୃଷ୍ଟିରୁ ଆପଣ ଦେଖିବେ ଭାରତ ବିଶ୍ୱର ଦ୍ୱିତୀୟ, କିନ୍ତୁ ଆମେରିକା ସର୍ବାଧିକ ପ୍ରଭାବିତ। ଆମେରିକାର ସର୍ବାଧିକ ମୃତ୍ୟୁ, ସର୍ବାଧିକ ସଂକ୍ରମଣ, ଦ୍ୱିତୀୟରେ ବ୍ରାଜିଲ, ତୃତୀୟରେ ଭାରତ। ଆମେରିକାରେ ନିର୍ଦ୍ଦିଷ୍ଟ ଭାବରେ ଅଧିକ ମୃତ୍ୟୁ, ଅଧିକ ସଂକ୍ରମଣ ହେବାର କାରଣ କ'ଣ ହେଇପାରେ?
ଏଇଟା ଦେଖାଯାଇଛି ଯେ ଆମେରିକାରେ ଯଦିଓ ସରକାର ତାଙ୍କର ଟୀକାକରଣକୁ ବହୁତ ଆଗ୍ରେସିଭଲି ପ୍ରମୋଟ କରୁଛନ୍ତି, କିନ୍ତୁ ଲୋକଙ୍କ ଭିତରେ ଏବେ ମଧ୍ୟ ଟୀକାକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିବାର ଗୋଟେ ମନୋଭାବ ଆସିନାହିଁ। କାହିଁକି ନା ଦେଖାଯାଉଛି ବହୁତ ଜାଗାରେ ଟୀକା ବାଧ୍ୟତାମୂଳକ ଭାବେ ଟୀକା ନେବା ବିରୁଦ୍ଧରେ ମଧ୍ୟ ପ୍ରଦର୍ଶନ ଦେଖାଯାଉଛି। ତାପରେ ପ୍ରଥମ ଅବସ୍ଥା ହଉଛି ସେଠାରେ ଟୀକାକରଣ ଯେତିକି ସଫଳ ହବା କଥା ସେତିକି ହେଇପାରିନାହିଁ। ଦ୍ୱିତୀୟ ହଉଛି, ଯଦି ଅଧିକ ପରିମାଣରେ ଯୋଉ ଲୋକମାନେ ଗୁରୁତର ହବାର ସମ୍ଭାବନା ଅଛି, ସେମାନେ ଯଦି ସମ୍ପୂର୍ଣ୍ଣ ଟୀକାକରଣ ହେଇଛି ବା ଦୁଇଟି ଡୋଜ ସମ୍ପୂର୍ଣ୍ଣ ଭାବେ ନେଇଛନ୍ତି, ତାହେଲେ ଆମେ ମୃତ୍ୟୁ ହାରକୁ ରୋକିବା ପାଇଁ ସକ୍ଷମ ହବା। କିନ୍ତୁ ଯୋଉମାନେ ଅପେକ୍ଷାକୃତ ଯୁବକ, ସେମାନଙ୍କ ଭିତରେ ଯଦି ଆମେ ଟୀକାକରଣ ଅଧିକା କରିଥିବା, କିନ୍ତୁ ଯୋଉମାନଙ୍କ କ୍ଷେତ୍ରରେ କୋଭିଡ ଦ୍ୱାରା ମୃତ୍ୟୁ ଅଧିକା ହବାର ସମ୍ଭାବନା ଅଛି, ସେମାନଙ୍କ କ୍ଷେତ୍ରରେ ଟୀକାକରଣ ସମ୍ପୂର୍ଣ୍ଣ ଭାବେ ହେଇନଥିବ, ତାହେଲେ ମଧ୍ୟ ଆମେ ମୃତ୍ୟୁ ହାରକୁ ରୋକିବା ପାଇଁ ସଫଳ ହବାରେ ବହୁତ ପ୍ରତିବନ୍ଧକ ଆସିବ।
ଓକେ, ଡାକ୍ତର ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।